ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସାଉଟେଡ୍ ଗ୍ରାମ୍ ଚାଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସାଉଟେଡ୍ ଗ୍ରାମ୍ ଚାଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଗଜା ମୁଗ 1 କପ୍, ଗଜା ଧଳା ବୁଟ ଅଧ କପ୍, କଞ୍ଚା ଲଙ୍କା ଓ ଧନିଆ ପତ୍ର ଅଳ୍ପ, ଚାଟ୍ ମସଲା ଅଧ ଛୋଟ ଚାମଚ, ଗଜା ନାଲି ବୁଟ ଅଧ କପ୍, ସିଝା ଆଳୁ 3ଟି ଦର ଚକଟା, ଲେମ୍ବୁ ରସ 1 ଛୋଟ ଚାମଚ, ଜିରା ଗୁଣ୍ଡ ଅଧ ଛୋଟ ଚାମଚ, ଭିଜା ସେଓ ଗାଣ୍ଠିଆ ଅଳ୍ପ, ସଜ ଦହି, ଲୁଣ ସ୍ୱାଦାନୁସାରେ, କଟା ପିଆଜ ଅଳ୍ପ। ରନ୍ଧନ ପ୍ରଣାଳୀ: ଏସବୁ ସାମଗ୍ରୀକୁ ମିଶାଇ ପ୍ଲେଟରେ କାଢ଼ନ୍ତୁ। ଉପରୁ କଟା ପିଆଜ, ଧନିଆ ପତ୍ର ଓ ଭୁଜିଆ ପକାଇ ପରଷନ୍ତୁ। ଏହା ସ୍ୱାଦିଷ୍ଟ ହେବା ସହ ପୋଷକ ମଧ୍ୟ।